ବଡ଼ଦିନକୁ ଆଉ ମାତ୍ର ଗୋଟିଏ ଦିନ ବାକି। ସବୁଆଡ଼େ ଦେଖିବାକୁ ମିଳିଲାଣି ଉତ୍ସାହର ମାହୋଲ। ଦୋକାନ ବଜାରରେ ଲାଗିଲାଣି ଗହଳି ଚହଳି। ଏଥର ଚର୍ଚ୍ଚରେ ପାଳନ ମନା ଥିବାରୁ ଘରେ ଖ୍ରୀଷ୍ଟମାସକୁ ଖୁବ୍ ଉତ୍ସାହ ଏବଂ ଧୁମଧାମରେ ପାଳନ କରିବା ପାଇଁ ଅପେକ୍ଷା କରିଛନ୍ତି ସମସ୍ତେ।
ଆଉ ଗୋଟିଏ ଦିନ ପରେ ବଡ଼ଦିନ ପାଳନ କରିବାକୁ ଦୋକାନରେ ଲାଗିଲାଣି ଲୋକଙ୍କ ଗହଳି ଚହଳି। ଏବର୍ଷ କୋଭିଡ ପାଇଁ ଲୋକ ଏକାଠି ହୋଇ ସେଲିବ୍ରେସନ କରିପାରିବେ ନାହିଁ। କେବଳ ଘରେ ରହି ବଡ଼ଦିନ ପାଳନ କରିବାକୁ ଅପେକ୍ଷା କରିଛନ୍ତି। ତେବେ ଚଳିତ ବର୍ଷ କୋଭିଡ ପାଇଁ ଫିକା ପଡ଼ିଛି ସବୁ ପର୍ବପର୍ବାଣୀ।
ଡିସେମ୍ବର ଚାରନି ବନେଇଛି ଘରେ, ଆଉ ତାକୁ ଡେକୋରେସନ୍ କରିଛି, ଫୁଲ ସବୁ ସଜେଇ ଦେଇଛି ବଣିଆସିରେ। ଆଉ ସାଙ୍ଗସାଥିମାନଙ୍କୁ ଡାକିକରି ଏକ୍ସମାସ 25 ତାରିଖ ସନ୍ଧ୍ୟାବେଳେ ଆମେ ଗ୍ୟାଦରିଂ କରୁଛୁ, ଯୀଶୁଙ୍କ ନାଁରେ ଗାନା ଗାଇଛୁ ଆଉ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଆମେ।
ଭଲ ଲାଗୁଛି ଏତେ ଦିନ ପରେ ଘରୁ ବାହାରିକି ଆସିବା ପାଇଁ, ସେଲିବ୍ରେଟ୍ କରିବା ପାଇଁ। ଏବେ ସବୁ ସମସ୍ତେ ଘରେ ବସିଲେ, କିଛି କେହି କରିନଥିଲେ, ତ ନିଜ ନିଜ ଘରେ ସମସ୍ତେ ସେଲିବ୍ରେଟ୍ ବି କରିପାରିବେ, କିଣାକିଣି କରିପାରିବେ ଆଉ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇପାରିବେ। ଚର୍ଚ୍ଚ ଅଛି, ଆମେ ସେଠି ଯାଉ ଆଣ୍ଡ ସନ୍ଧ୍ୟାବେଳକୁ କ୍ୟାଣ୍ଡେଲ୍ ଲଗାଉ, ଆଉ ଏବେ ବି ସେୟା କରିବୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେମିତି ବୁଲାବୁଲି କରି ଟିକେ ଯିବା।
ଡେକୋରେଟ୍ କରିବି Christmas tree, birthday of Jesus Christ celebrate କରିବା ପାଇଁ ବର୍ଥଡେ।
ଖ୍ରୀଷ୍ଟମାସ ପାଇଁ ଦୋକାନୀକୁ ମଧ୍ୟ ଫୁର୍ସତ ନାହିଁ। ନିଜ ନିଜ ଦୋକାନରେ ବିଭିନ୍ନ ପ୍ରକାର ଜିନିଷ ସଜାଇ ରଖିଛନ୍ତି। କେଉଁଠି ବରଫ ଭିତରେ ଖ୍ରୀଷ୍ଟମାସ ଟ୍ରି ଶୋଭା ପାଉଛି ତ ଆଉ କେଉଁଠି ସାଣ୍ଟା ଠିଆ ହୋଇଛି। ଜିନିଷର ଦାମ 100 ଟଙ୍କାରୁ ଆରମ୍ଭ ହୋଇ 22,000 ଟଙ୍କା ପର୍ଯ୍ୟନ୍ତ ରହିଛି।
ଜିନିଷ ତ ବହୁତ ପ୍ରକାର ଜିନିଷ ଅଛି। ଆମର ଖ୍ରୀଷ୍ଟମାସ ପାଇଁ ବହୁତ ପ୍ରକାର ଜିନିଷ ଅଛି। ଭେରାଇଟି ତ ବହୁତ ପ୍ରକାର ଅଛି। ଖ୍ରୀଷ୍ଟମାସ ପାଇଁ ଗଛ ଅଛି, ଟ୍ରି ଅଛି, ଆପଣ ଦେଖିପାରିବେ ବହୁତ ପ୍ରକାର ଟ୍ରି ଅଛି। ହରିଣ ଆସିଛି, ତାପରେ ସାଣ୍ଟା କ୍ଲଜ୍ ଆସିଛି।
ଖ୍ରୀଷ୍ଟମାସ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କୋଭିଡ କଟକଣା ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ପର୍ବ ପାଳନକୁ।
ପ୍ରଭୁଙ୍କ ଆଗମନ ପାଇଁ ସାରା ସହର ଚଳଚଞ୍ଚଳ। ଭୁବନେଶ୍ୱରରେ ମଧ୍ୟ କୋଭିଡ କଟକଣା ଭିତରେ ମେରି ଖ୍ରୀଷ୍ଟମାସ ଜଣାଇବା ପାଇଁ ଏବଂ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ପାଇଁ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ଦେଖାଦେଇଛି ଏବଂ ଭୁବନେଶ୍ୱରର ହାଟ 1 ନମ୍ବର ମାର୍କେଟରେ ତିଆରି ହୋଇଥିବା ଦୋକାନକୁ ଆସି ଲୋକମାନେ ଜିନିଷ କିଣୁଛନ୍ତି ଏବଂ ପ୍ରଭୁ ଯୀଶୁଙ୍କ ଆଗମନକୁ ସେଲିବ୍ରେଟ୍ କରିବା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।